Back to my channel. ଆଜି ଆମେ ଜାଣିବା କିପରି ସମ୍ପୂର୍ଣ୍ଣ ମାଗଣାରେ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇ ପାରିବେ। ଆଜି ଏ ଭିଡ଼ିଓରେ କହିବି କିପରି ଆବେଦନ କରିବେ, ଫୁଲ୍ ପ୍ରୋସେସ୍ କହିବି ଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆସିଯାଇଛି ଯେଉଁ ଆବେଦନ କରିବା ପାଇଁ ଫାର୍ଷ୍ଟ ରାଉଣ୍ଡରେ, ଯେଉଁଟାକି 10th ଫେବୃଆରୀଠୁ ଆରମ୍ଭ ହୋଇସାରିଛି। 10th ଫେବୃଆରୀ 2026 ଠାରୁ 10th ମାର୍ଚ୍ଚ 2026 ପର୍ଯ୍ୟନ୍ତ ପିଲାମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଯେଉଁ ଫିଜିକାଲ୍ ଭେରିଫିକେସନ୍ ଅଛି, ଯେଉଁମାନେ ବିଇଓଙ୍କ ଦ୍ୱାରା ଫିଜିକାଲ୍ ଭେରିଫିକେସନ୍, ସେଇଟା ବି ହେଉଛି ଫାର୍ଷ୍ଟ ରାଉଣ୍ଡଟା 10th ଫେବୃଆରୀରୁ ଷ୍ଟାର୍ଟ ହେଇକି 15 ମାର୍ଚ୍ଚ ଯାଏଁ ରହିବ। ଫାର୍ଷ୍ଟ ରାଉଣ୍ଡରେ ଯେଉଁମାନଙ୍କର ଲଟେରୀ, ଅନଲାଇନ୍ ଲଟେରୀ ହେବ, ସ୍କୁଲ ଆଲଟମେଣ୍ଟ ହେବ, ଯେଉଁଟାକି ସ୍କୁଲ କିଏ କେଉଁ ସ୍କୁଲକୁ ତାଙ୍କର ମିଳିଲା ପିଲାଙ୍କର, ସେଇଟା 16 ତାରିଖ, 16 ମାର୍ଚ୍ଚରେ ଡିକ୍ଲେୟାର ହେବ। ଆଉ ଫାର୍ଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ଆଡ଼ମିସନ୍ ହେବେ କେବେ? 17 ମାର୍ଚ୍ଚ ଠାରୁ ଆରମ୍ଭ କରି 31 ମାର୍ଚ୍ଚ ଭିତରେ ଆଡ଼ମିସନ୍ ହେବେ। ଆସନ୍ତୁ, ଆବେଦନ ପ୍ରୋସେସଟା ଦେଖିବା। ଯେକୌଣସି ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆପଣ ଏମିତି ଗୁଗଲ୍ କ୍ରୋମ୍ କିମ୍ବା ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ RTE ପରଦେଶୀ, RTE ପରଦେଶୀ କିମ୍ବା RTE Odisha ମାରିଲେ ମଧ୍ୟ ଚଳିବ। ମାରିକି ସର୍ଚ୍ଚ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେବ, ଯେଉଁଥିରେ ଦେଖନ୍ତୁ ଅଛି ଓଡ଼ିଶା ରାଇଟ୍ ଟୁ ଏଜୁକେସନ୍ ଯେଉଁ ଅଛି, ସେଇ ପେଜ୍ଟିକୁ ଓପନ୍ କରିବେ। ଯେଉଁ ଓଡ଼ିଶା ରାଇଟ୍ ଟୁ ଏଜୁକେସନ୍ ଫାଷ୍ଟ ପଳେଇ ଆସୁଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ପଳେଇ ଆସିବ, ଯେଉଁଥିରେ ନୋଟିଫିକେସନ୍ଟିକୁ କାଟିଦେବେ। କାଟି ସାରିଲା ପରେ ଆପଣ ଯେଉଁ ଅଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ପଳେଇ ଆସିବ, ଯେଉଁଥିରେ ଅଛି ଆପଣ ଏଠି ପିଲାର ନାଁ ଦେବେ, ପିଲାର ଫାଷ୍ଟ ନାଁ ଦେବେ। ଫାଷ୍ଟ ନାଁ ମାନେ ଆପଣଙ୍କର ଯାହା ପିଲା ନାଁ ଥିବ, ସେଠି ନାଁଟିକୁ ଦେବେ। ଆପଣଙ୍କର ଟାଇଟେଲ୍ ଯାହା ଥିବ, ଏଠି ଲାଷ୍ଟ ନେମ୍ରେ ଦେବେ। ଆଉ ଯଦି ମିଡ଼ିଲ୍ ନେମ୍ କିଛି ଥିବ, ମିଡ଼ିଲ୍ ନେମ୍ରେ ଭରିବେ। ଯଦି ଆପଣଙ୍କର ପୁଅ ପିଲା ହେଇଥିବେ, ତାହେଲେ ପୁରୁଷ, ଯଦି ଝିଅ ଥିବେ ଫିମେଲ୍ ଦେବେ, ମହିଳା, ନହେଲେ ଟ୍ରାନ୍ସଜେଣ୍ଡର ଥିଲେ ଟ୍ରାନ୍ସଜେଣ୍ଡର ସିଲେକ୍ଟ କରିବେ। ତାପରେ ଆପଣଙ୍କର କ୍ୟାଟେଗୋରୀ ଯାହା ଥିବ, SC, ST, OBC, SEBC, general, minority, ଯାହା ଥିବ ଆପଣଙ୍କର କ୍ୟାଟେଗୋରୀଟି ସିଲେକ୍ଟ କରିଦେବେ। ଏଠି ଆପଣଙ୍କର ଯେଉଁ ଅଛି, ଆପଣ ଯେଉଁ CWSN ଯେଉଁ ଅଛି, ସେଇଟା ହେଉଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କି ନାହିଁ। ଏଠି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିଲେ ୟେସ୍ ମାରିବେ। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ନଥିବ ସେ ପିଲା, ତାହେଲେ ନୋ ଉପରେ କ୍ଲିକ୍ କରିକି ଯିବେ। ଏଠି ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଛି, ଏ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କଲା ପରେ ଏମିତି ପଳେଇ ଆସିବ। ଆସିଲା ପରେ ଏ ଯେଉଁ ଆପଣଙ୍କର ଯେଉଁ ଅଛି ଇୟର୍ଟିକୁ ଫାଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଇୟର୍ଟି ପୁରା ଆପଣ ଟାଇପ୍ କରିଦେବେ। ଇୟର୍ ଟାଇପ୍ କରିଦେଇ ସାରିଲା ପରେ ଏଇଠି ଯେଉଁ ଅଛି, ଏ ଯେଉଁ ମନ୍ଥଟିକୁ ଏମିତି ଆଗ ପଛ କରିକି ଆପଣଙ୍କ ଆଡ଼ଜଷ୍ଟ କରିବେ। କରିସାରିଲା ପରେ ଏଇଠି ଡେଟ୍ଟିକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣ ସେ ଯେଉଁ ପିଲାର ଏ ଯେଉଁ UKGରେ ସେ ପଢ଼ିବ କି କ୍ଲାସ୍ 1ରେ ପଢ଼ିବ, ଏଇଠି ଆପଣଙ୍କର ଦେଖେଇବ। ଆପଣ UKG କିମ୍ବା କ୍ଲାସ୍ 1ରେ ହିଁ ପିଲା ଆବେଦନ କରିପାରିବେ। ଆଉ ଯେଉଁମାନେ ଅଧିକ କ୍ଲାସ୍ ଆଗକୁ ଯାଇସାରିଲେଣି, ସେମାନେ ଆବେଦନ କରିପାରିବେ ନାହିଁ। ସେମାନେ ଏଥିରେ ଆବେଦନ କରନ୍ତୁ ନାହିଁ। ତାପରେ ଏଇଠି ଆପଣଙ୍କର ଇମେଲ୍ ଆଇଡ଼ିଟି ଯଦି ଥିବ, ଆପଣ ଇମେଲ୍ ଆଇଡ଼ିଟିକୁ ଦେବେ, ନଚେତ୍ ଆବଶ୍ୟକ ନାହିଁ। ଏଠି ମୋବାଇଲ୍ ନମ୍ବରଟି ଆପଣ ଆବେଦନ କଲାବେଳେ ମୋବାଇଲ୍ ନମ୍ବରଟି କମ୍ପଲସରି, ମୋବାଇଲ୍ ନମ୍ବରଟି ଦେବେ। ତାପରେ ଏଠି ଆପଣ ଆଧାର କାର୍ଡ଼ଟିକୁ ଦେବେ, ନମ୍ବର, ଆଧାର କାର୍ଡ଼ ନମ୍ବରଟି ସେ ପିଲାର ଦେବେ। ଦେଇସାରିଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଆସିବ ଗୋଟେ ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଆପଣଙ୍କର ଏଠି କ୍ଲିକ୍ କଲା ପରେ ଯେକୌଣସି ଥିବ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଦେବେ। ତାପରେ ଏଠି ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ଲକ୍ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ବ୍ଲକ୍ ଥିବ, ସେ ନାଁ ଲେଖିଲେ ଅଟୋମେଟିକ୍ ଆପଣଙ୍କର ଦେଖେଇବ। ଅଟୋମେଟିକ୍ ଯେଉଁଟା ଦେଖେଇବ, ଆପଣ ସେଇଟାକୁ ସିଲେକ୍ଟ କରିବେ, ନଚେତ ଆପଣ ଲେଖିଦେଇ ପଳେଇଯିବେନି। ଦେଖେଇଲା ପରେ ଆପଣ ସିଲେକ୍ଟ କରିବେ। କରିସାରିଲା ପରେ ଏଠି ଆପଣ ଭିଲେଜ୍ ନାଁଟିକୁ ଆପଣଙ୍କର ସେମିତି ସେ ସିଲେକ୍ଟ ଲେଖିଲା ପରେ ସେ ଅଟୋମେଟିକ୍ ଦେଖେଇବ। ଦେଖେଇଲା ପରେ ଯାଇକି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ପିନ୍ ନମ୍ବରଟି ଏଠି ଆପଣଙ୍କର ଦେବାକୁ ପଡ଼ିବ। ପିନ୍ ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଯେଉଁ ଫୁଲ୍ ଆଡ୍ରେସଟି ଯାହା ଥିବ, ଆପଣଙ୍କର ଫୁଲ୍ ଆଡ୍ରେସଟି ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଯେଉଁ ଲାଇଭ୍ ଲୋକେସନ୍ ଅଛି, ଲାଇଭ୍ ଲୋକେସନ୍ ଉପରେ କ୍ଲିକ୍ କରିଦେବେ। ଲାଇଭ୍ ଲୋକେସନ୍ ଉପରେ କ୍ଲିକ୍ କରିଦେଲା ପରେ ସେ ଅଟୋମେଟିକ୍ ଆପଣଙ୍କର ଯେଉଁ ଆଡ୍ରେସ୍, ଆପଣ ଯେଉଁଠି ଅଛନ୍ତି, ସେ ଅଟୋମେଟିକ୍ ଆପଣଙ୍କୁ ଫେଚ୍ କରିନେବ। ଯଦି ଆପଣ ସେଇ ଆଡ୍ରେସ୍ରେ ନଥିବେ, ତାହେଲେ ଆପଣ ଏ ଯେଉଁ ଅଛି ଆପଣ ପଏଣ୍ଟଟାକୁ ଆପଣ ନେଇକି ବି ଯେଉଁଠି ଆପଣଙ୍କର ଆଡ୍ରେସଟା ଥିବ, ସେଇଠି ଆପଣ ରଖିପାରିବେ। ରଖିକି ତାପରେ ଆପଣ ଏଇଠି ଯେଉଁ ସେଭ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଏମିତି ଆସିବ ଡକୁମେଣ୍ଟସ୍ ଆପଣ ଡିଟେଲ୍ସ ଦେବା ପାଇଁ। ଡକୁମେଣ୍ଟସରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୁଫ୍ ଅଫ୍ ବାର୍ଥ, ସେ ପିଲାର ପ୍ରୁଫ୍ ଅଫ୍ ବାର୍ଥଟିକୁ ଦେବେ। ଆପଣ ସିଲେକ୍ଟ କରିବେ ଆଧାର କାର୍ଡ଼ କିମ୍ବା ବାର୍ଥ ସାର୍ଟିଫିକେଟ୍, ଅଙ୍ଗନବାଡ଼ି ରେକର୍ଡ଼ ଯଦି କିଛି ଥିବ, ନହେଲେ ANM registration ଯଦି ଥିବ, ଆପଣ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିଦେବେ, ନଚେତ୍ ବାର୍ଥ ସାର୍ଟିଫିକେଟ୍ ସିଲେକ୍ଟ କରିଦେବେ। ଆଧାର କାର୍ଡ଼ ନମ୍ବରଟି ଏଇଠି ଆପଣ ଦେଇଦେବେ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଇଠି ଯେଉଁ ପ୍ରୁଫ୍ ଅଫ୍ ପ୍ୟାରେଣ୍ଟ ID ଅଛି, ଏଇଠି ପ୍ରୁଫ୍ ଅଫ୍ ପ୍ୟାରେଣ୍ଟ ଆଇଡ଼ିରେ ଆଧାର କାର୍ଡ଼ ସିଲେକ୍ଟ କରିଦେବେ। କରିସାରିଲା ପରେ ଆଧାର କାର୍ଡ଼ର ପିତା କିମ୍ବା ମାତାଙ୍କର ଯାହାର ଆପଣଙ୍କର ଜଣଙ୍କର ଆଧାର ନମ୍ବରଟିକୁ ଏଇଠି ଦେଇଦେବେ। ଦେଇସାରିଲା ପରେ ଏଇଠି ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ମଧ୍ୟ ସେମିତି ଆଧାର କାର୍ଡ଼ ସିଲେକ୍ଟ କରିଦେବେ, ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ ସିଲେକ୍ଟ କରିଦେବେ। କରିସାରିଲା ପରେ ଏଇଠି ଆଧାର ନମ୍ବରଟିକୁ ଦେଇଦେବେ। ଆପଣ ତାଙ୍କ ପ୍ୟାରେଣ୍ଟରେ ଦେଲେ ବି ଚଳିବ, ସେ ପିଲାରେ ବି ଦେଲେ ଚଳିବ। ଦେଇସାରିଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ସିଲେକ୍ଟ ସ୍କୁଲ୍ ଅଛି, ଅଟୋମେଟିକ୍ ଆପଣଙ୍କର ସ୍କୁଲ୍ ଯେଉଁ ସ୍କୁଲ୍ ଥିବ ଆପଣଙ୍କର ସେଇ 1 କିଲୋମିଟରରୁ 3 କିଲୋମିଟର ଭିତରେ, ଆପଣଙ୍କର ଏରିଆ ଭିତରେ ଆପଣଙ୍କର ସ୍କୁଲଟିକୁ ଦେଖେଇଦେବ। ଏଇଠି ଯେଉଁ ଆସିବ ଆପଣଙ୍କର ଜିରୋ ଆଭେଲେବୁଲ୍ ଚଏସ୍, ଏଇଠି ଯେଉଁ ଆସିଛି ଆପଣଙ୍କର ସ୍କୁଲ ପଳେଇ ଆସିବ। ଏଇଠି ସ୍କୁଲ ନେମ୍ ମଧ୍ୟ ପଳେଇ ଆସିବ। ଯେଉଁଟାକୁ ଆପଣ ସିଲେକ୍ଟ କରିବାକୁ ଚାହୁଁଥିବେ, ଏଇଠି ଯେଉଁ ଏଡ଼୍ ଅଛି, ତାରି ସିଧାରେ କି ଆପଣଙ୍କ ପ୍ଲସ୍ ଚିହ୍ନ ଥିବ, ତାରି ଉପରେ କ୍ଲିକ୍ କରିଦେବେ। ସେ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଦେଖେଇବ ସବୁ। ଯେଉଁଗୁଡ଼ାକ ଆପଣ ଫାର୍ଷ୍ଟ ସିଲେକ୍ସନ୍ ଦେବେ, ତାକୁ ଫାର୍ଷ୍ଟ ସିଲେକ୍ଟ କରିବେ। ତାପରେ ସେକେଣ୍ଡ ଯେଉଁଟା ସେକେଣ୍ଡ ସିଲେକ୍ଟ କରିବେ। କରିସାରିଲା ପରେ ତାପରେ ଏଇଠି ଯେଉଁ ଅଛି ଆପଣ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରିଭ୍ୟୁ ଆଣ୍ଡ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଆପ୍ଲାଏ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ପ୍ରିଭ୍ୟୁ ଦେଖେଇବ ଆଉ ଥରେ। ସେ ତାପରେ ଯଦି ଫାଇନାଲ୍ ସବମିଟ୍ କରିବେ, ଆପଣଙ୍କର ଆପ୍ଲାଏ ହେଇଯିବ। ଆପ୍ଲାଏ ହେଇସାରିଲା ପରେ ଆପଣ ମଧ୍ୟ ଯଦି ଆଉ ଥରେ ତାକୁ ଏଡ଼ିଟ୍ କରିବାକୁ ଚାହିଁବେ କିମ୍ବା ଆଉ ଥରେ ଯଦି ଅଧାରୁ ବାକି ରହିଥିବ, ତାହେଲେ ଆପଣ ଏଡ଼ିଟ୍ ଅର୍ ରିଜ୍ୟୁମ୍ ଅଛି ରେଜିଷ୍ଟ୍ରେସନ୍, ତାର ଉପରେ କ୍ଲିକ୍ କରିକି ଦେଖିପାରିବେ। ଆପଣ ଏଡ଼ିଟ୍ କରତେ ମଧ୍ୟ ଚାହିଁଲେ ଏଡ଼ିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ଏଡ଼ିଟ୍ ହେଇସାରିଲା ପରେ କିମ୍ବା ଆପ୍ଲାଏ କରିସାରିଲା ପରେ ପ୍ରିଣ୍ଟ କରିବାକୁ ଚାହିଁବେ, ଭ୍ୟୁ ଅର୍ ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଯେଉଁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ମୋବାଇଲକୁ ଯାଇଥିବ କିମ୍ବା ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ରଖିଥିବେ, ତାରି ଉପରେ କ୍ଲିକ୍ କରିକି ଏଠି ରେଜିଷ୍ଟ୍ରେସନ୍ ଉପରେ ମାରିବେ। ମାରିକି ନଚେତ ଆପଣ ଆଧାର କାର୍ଡ଼ ନମ୍ବର ମଧ୍ୟ ଦେଇକି, ଆଧାର ନମ୍ବର ଦେଇକି ମଧ୍ୟ ସବମିଟ୍ ମାରିଲେ ସେ ଅଟୋମେଟିକ୍ ଆପଣଙ୍କର ରେଜିଷ୍ଟ୍ରେସନ୍ଟିକୁ ଯେଉଁ ହେଇଥିବ ସେ ଦେଖେଇଦେବ, ତାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।